ତାଙ୍କ ବାହାଘରଟା ହେଉଛି। ବାଏ। ତ ବୟସ ହେଲାଣି ମୋ ଗାଡ଼ି ଚଲେଇବାକୁ। ମ୍ୟାମ୍କୁ bye ma'am. Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ ଆଉ ଇଏ ରିୱାନ୍।
ମୁଁ ସ୍କୁଲ ଯାଉଛି।
Okay, very good. ତ ଏବାର ସମୟ ଆସିକି ହେଇଗଲାଣି ସକାଳ 9:15 ପାଖାପାଖି। ଆଉ 15 ମିନିଟ୍ରେ ଆମ ମାନେ ରିୱାନଙ୍କର ସ୍କୁଲ ଅଛି। ଆଉ ଆଜି ହେଉଛି ରିୱାନଙ୍କର ଥର୍ଡ଼ ଡେ। ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଚରଣ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ଅଛନ୍ତି ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମ ଚ୍ୟାନେଲଟି ହେଉଛି ରାବି
ଓଡ଼ିଆ
ବ୍ଲଗ୍ସ।
ବ୍ଲଗ।
Very good. ତ ଏବେ ବର୍ତ୍ତମାନ ରିୱାନ୍ ସ୍କୁଲ ଯିବେ ଆଉ ଚାଲନ୍ତୁ ଯିବା, ସ୍କୁଲରେ କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍, ରିୱାନକୁ ବହୁତ ସାରା ଭଲ ପାଇ ଦିଅନ୍ତୁ, ଠାକୁର ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଚାଲ କହିଦେ।
ଚାଲ।
କିସ୍ ପାଇଁ ବାପା? ଦିନ ଦିନ ତାକ ଦିନ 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 ଦିନ। ସକାଳୁ ବାପା କିଏ ଏମିତି କରେ? ହଁ, ଯା ତାକୁ ବୁଲେଇ ନେଇ ଯା। ଏ ଚାଲ ଚାଲ ଚୁମକି, ଚାଲ ତଳକୁ ନେଇ ଯା ତାକୁ।
ବୁଲେଇକି ନେଇଯିବ, ଯା ତଳକୁ ନେଇଯା ଚୁମକି।
କିଛି ଦରକାର ନାହିଁ, ଜଲ୍ଦି ଚାଲ ଚଲ ଚଲ, କିଛି ଦରକାର ନାହିଁ। ହଁ, ୱାଟର ବୋଟଲ ଯୋଉ ତ ପାଣି ପିଉଛି 3 ଦିନ, ସେଇ ପାଣିଟା ଫେରି।
ଏତେ ବଡ଼ଟା ନାହିଁ, ଛୋଟ ଗୁଡ଼ା ଦରକାର। ତୁମେ ଏତେ ବଡ଼ଟା ହେଇ।
କିଏ ତା ମାମା? ତା ମାମାର ବଡ଼ ଆଖି।
ଯଦି ଷ୍ଟାଣ୍ଡାର୍ଡ 1 2ରେ ପଢ଼ିବ।
ତ ବର୍ତ୍ତମାନ ଆମେ ୟୁବିକୁ ସ୍କୁଲ ନେଇକି ଯାଉଛୁ। ମୁଁ 7ଟାରେ ଉଠିଥିଲି, କିନ୍ତୁ ପୁଣି ଆଉ ଥରେ ଶୋଇପଡ଼ିଥିଲି। ଏବେ ସାଙ୍ଗେ ସାଙ୍ଗେ ଯାଉଛୁ। ଆଉ ସିଏ ଯେଉଁ କାନ୍ଦ କାନ୍ଦୁଛି, କହୁଛି ସ୍କୁଲ ଯିବିନି। କାଲି ବି ବହୁତ କଷ୍ଟରେ ମ୍ୟାନେଜ୍ ହେଇଛି। ଆଜି ଚାଲନ୍ତୁ, କ'ଣ କରିବା, ଦୁଃଖ ଲାଗିଲେ ବି କାନ୍ଦ ଲାଗୁଛି। ସମସ୍ତେ ଏଠି କାନ୍ଦୁଣୁ କାନ୍ଦୁଣୁ ହେଇଗଲେଣି ତାକୁ ଦେଖିକି, କିନ୍ତୁ ଯିବାକୁ ତ ପଡ଼ିବ ନା, ଅଭ୍ୟାସ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ତାକୁ ସ୍କୁଲରେ ଛାଡ଼ିବା। ତାପରେ ଆଜି ତାର ଗୋଟେ ବେଳକୁ ଛୁଟି ହେବ, କାହିଁକିନା ତା ସ୍ପୋର୍ଟସ୍ ଡେ ପାଇଁ ସବୁ ଅଧଘଣ୍ଟା ଏକ୍ସଟ୍ରା ପ୍ରିପାରେସନ୍ ସମୟ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ। ଆଜି ୱେନ୍ସଡେ, ଯାହା ଯାହା କରିବ ଆପଣମାନେ ସେୟାର କରିବ। ବସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚલો ସେ ରାମଚନ୍ଦ୍ର କି। ହଁ, ରେଡ଼ି, ଚଲୋ, ବାଏ।
ବାଏ କର ଏଠି, ବାଏ। ଚାଲ। ତ ଆମେ ଭିକୁ ଏବେ ଛାଡ଼ିକି ଆସିଲୁ। ବହୁତ କାନ୍ଦୁଥିଲା। ଆମେ ଭିଡ଼ିଓ ସେଠି ତ ସମ୍ଭବ ନାହିଁ, କରିହେବନି। ମାନେ ସେ ଯେତିକି କାନ୍ଦୁଛି, ଆମକୁ ଭିଡ଼ିଓ କରତେ ଇଚ୍ଛା ବି ହୁଏନି। ତ ତାକୁ ଛାଡ଼ିକି ଆସିଛୁ, ଦେଖିବା।
କାଲି କିନ୍ତୁ କାନ୍ଦି ନଥିଲା।
ନାଇଁ, କାନ୍ଦିଛି, କାଲି ବି କାନ୍ଦିଛି।
ଆରେ starting ରେ।
କିନ୍ତୁ ଷ୍ଟାର୍ଟିଂ ଦିନ ବହୁତ କାନ୍ଦିଥିଲା, ସେକେଣ୍ଡ ଦିନ ଟିକେ କମ୍ କାନ୍ଦିଛି। ଆଜି ଘରୁ କାନ୍ଦୁଥିଲା, କିନ୍ତୁ ଦେଖାଯାଉ ମାନେ ଚୁପ୍ କରେଇ ପାରୁଛନ୍ତି ନା କେମିତି କ'ଣ କରୁଛନ୍ତି। ମୋତେ ତ ବହୁତ ଟେନସନ୍ ଭାଇ, ମୋ ମୁଣ୍ଡଟା ଯେତିକି ସମୟ ସେ ଯିବ ସେତିକି ସମୟ ପୁରା ଟେନସନ୍। ଆଜି ତାଙ୍କୁ ଗୋଟେ ବେଳେ ପୁଣି ଛାଡ଼ିବେ, ତାଙ୍କୁ ସ୍ପୋର୍ଟସ୍ ପ୍ରାକ୍ଟିସ୍ କରିବାର ଅଛି, ତାଙ୍କର ଆନୁଆଲ୍ ସ୍ପୋର୍ଟ ଡେ ଅଛି, ସେଥିପାଇଁ। ତ ଚାଲନ୍ତୁ ଯିବା।
ମାନେ ହାଫ୍ ଆନ୍ ଆୱାର ଅଧିକ। ଆଉ ତ ୟୁବିକୁ ଛାଡ଼ିକି ଆସିଲୁ ସ୍କୁଲରେ। ଆଉ ଆଜି ୱେନ୍ସଡେ ଅଛି, ସେଥିପାଇଁ ଝୁମ କହିଲା ଆଉ ଆଜି ବ୍ରେକଫାଷ୍ଟ ଜଳଖିଆ କରିବାନି, ଡାଇରେକ୍ଟ ମାଛ ନେଇଯିବା, ମାଛ ଭଜା ପଖାଳ ଖାଇବା। ଆଉ ଭାତ ହେଇଛି, ଅଛି ଭାତ।
ଚିକେନ୍ ଟିକେ ବି ନେଇଯିବା ଦିନ ବେଳ ପାଇଁ।
ହଉ, ତ ଆମେ ଏଇଠି ଆସିଛୁ। ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଇଟା ନୂଆ ରୋଡ଼ରୁ ଉପରକୁ ଉଠିଲା ବେଳକୁ, 8 ନମ୍ବର ଗଲା ବେଳକୁ ଆମକୁ କୁହନ୍ତି ଏଇଟା ଗଡ଼ାଣିଟା। ସେଇଠି ପୁରା ମାଛ ଦେଖନ୍ତୁ, ପୁରା ଭର୍ତ୍ତି। କେତେ ଦୋକାନ, କେତେ ମାଛ ନେବୁ କହିଲୁ? ଜିଅନ୍ତାଠୁ ଆରମ୍ଭ କରି ଯେଉଁ ଭେରାଇଟିର ମାଛ ଖୋଜିବ ସବୁ ଏଇଠି ମିଳିବ। ଦେଖିଲୁ ନା, ତୁ ସକାଳୁ ସିନା ଉଠିଲେ ଆସିବୁ, ସାଙ୍ଗରେ ବୁଲିବାକୁ ଆସିବୁ, ନହେଲେ ଜାଣିପାରିବୁ କି ଆଉ କେଉଁଠି ମାଛ ମିଳୁଛି, କେଉଁଠି କ'ଣ ମିଳୁଛି। ଭଲ ହେଲା, ଏଇଠି ପୁରା ଜିଅନ୍ତା ଫାକୁ ଫାକୁ ଡେଇଁଲେଣି। ଏଇଠି ଭାକୁର ଗୁଡ଼ାକ ପୁରା ଜିଅନ୍ତା ଭାକୁର। ପଳଉଛୁ କୁଆଡ଼େ? ଜିଅନ୍ତା ଭାକୁର ପୁରା ଫାକୁ ଫାକୁ ଡେଉଁଛନ୍ତି ଏଇଠି।
ଆସ।
ମୋଟା ପିସ୍ କରିବନି। ଭଲ ପିସ୍।
କାନ ପର୍ଦ୍ଦା ଫାଟି ଯାଇଛି, ହସ।
ନାଇଁ, ମାନେ ବିନ୍ଧୁଛି। କର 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 କର।
ହଁ, କର କର ନା ଚର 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 ଚର।
ହାଇ ମାରିଲେ ବି କାଟୁଛି।
ସେ କାନ ଥଣ୍ଡା ହେଇଯାଇଛି ଅଧିକ। ତ ରୋହି ମାଛ ଟିକେ ଭଜା ପାଇଁ ନେଇଗଲୁ। ଆଉ ଅଲଗା ଆଇଁଷ କ'ଣ ନେବା?
ଚିକେନ ନେବା କହୁଛୁ।
ଚିକେନ୍ ନା ଚିଙ୍ଗୁଡ଼ି ଝୋଳ କରିବ?
ଚିଙ୍ଗୁଡ଼ି।
ହେଁ?
ଚିଙ୍ଗୁଡ଼ି ନେବ?
ପଚାରୁଛି।
ଇଚ୍ଛା ହବନି, ଥାଉ। ତ ଇଏ ଯାଇଛନ୍ତି ଏବେ ଚିକେନ୍ ଆଣିବା ପାଇଁ। ତ ଏଠି ଆମର ମାଛ ବି ଆସିଯାଇଛି ଅଲରେଡ଼ି।
ଆମେ ଜଷ୍ଟ ଘରକୁ ଆସିଲୁ। ଆସିଲା ପରେ ଏଠି ରାହୁଲ ଭାଇ ଆଉ ଡିଭାଇନଙ୍କର ଭିଡ଼ିଓ ଦେଖୁଛୁ। ଏଇଟା ଚତୁର୍ଥୀ ବ୍ଲଗ, ଗିଫ୍ଟ ଅନବକ୍ସିଂ ବ୍ଲଗ ଚାଲିଛି ତାଙ୍କର। ମୁଁ ଏଡ଼ିଟ୍ ତ ମୁଁ କରିବି ନା। ହସୁଛି ମୋ ସ୍ତ୍ରୀ, ମୁଁ ସାର୍ଟ ଫାର୍ଟ ପିନ୍ଧିନି ତ। ବାବା ରାହୁଲ ମହାରାଣା ଆଣ୍ଡ ଡିଭାଇନ୍ ଦିବ୍ୟ ଦର୍ଶିନୀ ଦାସ ମହାରାଣା, କାହେ ऐसे हो रहे हो? କ'ଣ କହିଲୁ? ମାଛଟା ମୋର ଟିକେ ଛେଚି ଦେବୁ କି? ଏ ମାଛଟା ଛେଚି ଦେବୁ କି ମୋର? ହଁ, ଏ ମାଛଟା ମୋର ଛେଚି ଦେଲେ ମୁଁ ଖାଇଦେଇକି ପଳାନ୍ତି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ତୁତୁ ନାଇଁ ସ୍କୁଲରେ କ'ଣ କରୁଥିବ? ଆଜ୍ ୟୁଜୁଆଲ୍ ସେମିତି ତ କାନ୍ଦିବ ଟିକେ, ଖେଳିବ, ଏଇଆ ତ ହେବ। ଆଉ କିନ୍ତୁ ମୁଁ କ'ଣ କରିବି ବୁଝିପାରୁନି। ଗୋଟେ ବେଳକୁ ତାର ଛୁଟି, ଯେ ମୋର ଏବେ କାମ ଅଛି। ଯେ ଏମାନେ କେମିତି ଯାଇକି ତାକୁ ଆଣିବେ ସ୍କୁଲରୁ, ମୋତେ କାହିଁ ଭରସା ପାଉନି। କେମିତି ଆଣିବେ କେଜାଣି? ସ୍କୁଟି ତ ଚଲେଇ ଶିଖ, ମାନେ ଏସବୁ ଜାଗାରେ ସ୍କୁଟି ଚଲେଇ ଶିଖୁନାହାନ୍ତି ଟୋଟାଲି, ମାନେ ଜାଣୁନାହାନ୍ତି ସ୍କୁଟି ଚଲେଇବା। କ'ଣ କେମିତି ଯିବେ ଆଣିବେ ମୁଁ ଜାଣିନି। ଖାଇଦେଇକି ଯିବା। ମୋର କୋର୍ଟରେ କାମ ଅଛି, ଆଉ କିଛି ଏଗ୍ରିମେଣ୍ଟ କରିବାର ଅଛି, କୋର୍ଟରେ କାମ ଅଛି, ମୁଁ ଯିବି। ତାପରୁ ବାବା ଫୋନ୍ କରିଥିଲେ। ଆଜି ମଧ୍ୟ ଭିଡ଼ିଓରେ ଆପଣମାନେ ଦେଖିବେ, ମୋର ଜଣେ ପିଇସି ପୁଅର ଆଜି ରିସେପସନ୍ ପାର୍ଟି ଅଛି। ସେଠି ସମସ୍ତେ ଘର ଲୋକ ଯିବେ ରିସେପସନ୍ ପାର୍ଟିରେ। ତ ସେଥିପାଇଁ ରିସେପସନ୍ ପାର୍ଟି ଯିବାକୁ ପଡ଼ିବ ସନ୍ଧ୍ୟାବେଳେ। ତା ପୂର୍ବରୁ ଏବେ ଯିବି ବାବାଙ୍କ ପାଇଁ। ବାବା କହିଲେ ମୁଁ ମାଛ ଭଜା ଖାଇଥାନ୍ତି ପଖାଳ ସହିତ। ମୁଁ ମାଛ ଗଲାବେଳକୁ ନେଇକି ଜଲ୍ଦି ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ ଯିବା, ଖାଇସାରିବା, ତାପରେ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ଡେଲି ରୁଟିନ୍ ସେୟାର କରିବି। ଗୋଟେ ବାବାଙ୍କ ପାଇଁ ମାଛ ନେଇଯାଉଛି ଏଇଠୁ, ନେଇକି ପଳେଇବା, ତାପରେ ଘରେ ନେଇକି ଦେବା। ତ ଭେରି ଗୁଡ଼୍ ମର୍ଣ୍ଣିଂ। ମାତ୍ର 11:30 ପାଖାପାଖି ହେଇଛି, 11:37 ଆଉ 11:35 ହେଲା, 11:35 ହେଇଛି। ଟିକେ ଗାଡ଼ିରେ ଲେଟ୍ ଥାଏ। ତ ସମସ୍ତେ ଜାଣିଥିବେ ଯେ ତାଙ୍କ ପୁରୁଣା ଜାଗା, ଯେତେବେଳେ ଲୋକମାନେ ପୁରୁଣା ଜାଗା ତାଙ୍କର ଛାଡ଼ିକି ଯାଆନ୍ତି, ମିସ୍ କରନ୍ତି ବହୁତ ନା। ମୁଁ ବି ବହୁତ ମିସ୍ କରେ ଆମ 8 ନମ୍ବରକୁ। ସେଥିପାଇଁ ମୁଁ କେଉଁ ଗୋଟେ ଦିନ ବି ବାକି ନାହିଁ ଯେଉଁଦିନ ମୁଁ 8 ନମ୍ବର ନ ଆସୁଥିବି। ରୁମଡାମାରେ ରହିକି ମଧ୍ୟ ମୁଁ 8 ନମ୍ବର ପ୍ରତିଦିନ 8 ନମ୍ବର ଆସେ, ଏଭ୍ରି ଡେ। କିଛି ନା କିଛି କାରଣ ପାଇଁ 8 ନମ୍ବର ଆସିଥାଏ। ମାନେ 8 ନମ୍ବର ତ କ୍ୱାର୍ଟର ସବୁଦିନ ଆସେ। ଆଉ କେଉଁ ଗୋଟେ ଦିନ 2 ଦିନ ମିସ୍ ହେଇଯାଇଥିବ, ଯଦି ମୁଁ ନଥିବି, କୁଆଡ଼େ ଯାଇଥିବି, ସିଏ ଅଲଗା କଥା। କିନ୍ତୁ ମୁଁ ପ୍ରାୟତଃ କ୍ୱାର୍ଟର ସବୁଦିନ ଆସେ, ମାନେ 8 ନମ୍ବର ଆସେ ସ୍ପେଶାଲି। ଆଉ ମୋତେ 8 ନମ୍ବର ଟିକେ ବହୁତ ଭଲ ଲାଗେ ନା, ମୁଁ ସେଥିପାଇଁ ଛାଡ଼ିପାରେନି 8 ନମ୍ବରଟା। ଆଉ ଜୟ ମା ତାରିଣୀ ମନ୍ଦିର। ଚୁଟିଟା ସାମ୍ପୁ କରିଛି ଯେ ପୁରା ଅଖାଡ଼ୁଆ ହେଇଛି, ସେଥିପାଇଁ setting spray minister is calling, mother is calling, why calling? କ'ଣ ହେଲା? ଫୋନ୍ଟା କରୁଛୁ ଯେ ତୁ? ହଁ, ମୁଁ ନେଇକି ଆଇଲି, ଆଉ ଯେତିକି ସମୟ ଲାଗିବ ଗୋଟେ ଅଛି।
ଭାଜି ଦେଇକି ଖାଇ ସବୁ ମୁଢ଼ି ଡବାଟା ତା ଭିତରେ ଥୋଇ ଦେଇଛି। ଡବାଟା ଥୋଇ।
ହଁ, ଏଇ ତଳେ ରଖ।
ଏଇ ତଳେ କଣ ରହିବ?
କୁନି।
ଏଇ ଥୋଇ ଦେଇଛି। ଯିବୁ କି ସିଆଡ଼େ?
କୁଆଡ଼େ?
ଭାଇଙ୍କ ଇଏ।
ଯାଉଛି ପରା।
ଏମାନେ ଛୁଆକୁ ନେଇ ଆସିବ ନା କଣ?
ହଁ, ଆଣିଦେବେ ତ କହିଛନ୍ତି।
ଯା ଯା।
ଭେରି ଗୁଡ୍ ନୁନ୍ ଗାଇସ୍। ଆଉ ବର୍ତ୍ତମାନ ସମୟ ଅଲମୋଷ୍ଟ 12:44 କି 12:45। ଆଉ ଆହୁରି 15 ମିନିଟ୍ ଅଛି ୟୁଭିର ସ୍କୁଲ ଛୁଟି ହେବାର। ଆଉ ତା ମାମା ଆଉ ସାନି ଆଜି ଆସିବେ। ମୋତେ ବଡ଼ ଟେନସନ୍ କି ସେ ସ୍କୁଟିରେ ଚଲେଇ ଶିଖିନାହାନ୍ତି। ଫିର୍ ବି ମୁଁ ଯାଇଥିଲି କୋର୍ଟ, କୋର୍ଟରୁ କାମ ହେଇନି।
ଜଷ୍ଟ କାମ କରିବାକୁ ଯାଇଥିଲି, ଗୋଟେ ଅର୍ଜେନ୍ସି ପଡ଼ିଲା ବୋଲି ପୁଣି ରିଟର୍ନ ଆସିଲୁ। ସେତିକି ଭିତରେ ସେ ଭାଇଙ୍କୁ ନେଇକି ମୁଁ ଯିବି, ସେ ଗୋଟେ କାମ ତୁଟଉଛନ୍ତି। ସେ 10-15 ମିନିଟ୍ ଭିତରେ ରେଡ଼ି ହେଇଯାଇଥିବେ। ତା ଭିତରେ ମୁଁ ଟିକେ ୟୁଭିକୁ ଟିକେ ଦେଖାଇକି ସି ଅଫ୍ କରିକି ବାହାରିବି। ଆଉ ଚାଲନ୍ତୁ।
ଖେଳୁଛି।
ଦେଖନ୍ତୁ। ଚप्ପଲ ଛାଡ଼, ଚଲ ଚଲ, ଚପ୍ପଲ ନେଇକି ଆସ, ଯା, ବ୍ୟାଗ ନେଇକି ଆସ, ଯା। अंदर है, लेके आओ। ସେପଟେ ସେପଟେ ବ୍ୟାଗ ନେଇକି ଆସ, ଚलो। हाँ, okay, bring your bag. Where is my bag? अच्छा, ବ୍ୟାଗ ଦେଖୁଛି। ସେ ପୁରା ଟେନସନ୍। मैम को बाय बोलो। मैम, बाय करो मैम को। Bye ma'am. ଆଜି କେତେ କାନ୍ଦ ହେଇଛି? କାନ୍ଦ ହେଇନି? କ୍ୟାପ୍। ବାଏ। ତ ଏମାନେ ଯାଉଛନ୍ତି ସ୍କୁଟିରେ, ତଥାପି ଫଲୋ ଅପ୍ ଟିକେ କରିଦେଲି, କାହିଁକିନା ବହୁତ ବାଟ। ମୋ ସ୍ତ୍ରୀ ଯେଉଁ ସ୍କୁଟି ଚଲାଉଛି, ବାଁ ପଟେ ରହିବା ଜାଗାରେ ଡାହାଣ ପଟେ ରହିବା ଜାଗାରେ ଡାହାଣ ପଟୁ ଡାଇରେକ୍ଟ ବାଁ ପଟକୁ ଆସୁଛି ହେଲା। ସେଥିପାଇଁ ମୁଁ ଟିକେ ଫଲୋ ଅପ୍ କରିଦେଲି। ସେ ବା ଗାଁ ଭିତରୁ ପଶିଗଲେ, ମୋର ଆଉ ଟେନସନ୍ ନାହିଁ।
ଘରେ ପହଞ୍ଚିଗଲା। ଏଇଟା କ'ଣ ବନେଇକି ଆଣିଛି, ସେଇଟା ପିନ୍ଧିଛି ଗେଲାପଟା। ଆଉ ୟୁବି, ୱାଓ, ଚલો। ତୁତୁନକୁ ଏବେ ନେଇକି ଆସିଲୁ ଆମେ ଦୁଇ ଜଣ। ତା ପାପା ବି, ଆମେ କାଳେ ପାରିବୁନି, ମୁଁ ପକେଇଦେବି କାଳେ ବୋଲି ତା ପାପା ବି ସିଆଡ଼ୁ ଆସିଥିଲେ। କାମରେ ଯାଇଥିଲେ, ହେଲେ ବି ପଳେଇ ଆସିଥିଲେ। ଏଇଟା ଗୋଟେ ତୁତୁନ ମାନେ ହଁ, ଏଇଟାର ଭିଡ଼ିଓ ବି ଅଛି।
ଭିଡ଼ିଓ ବି ଅଛି।
ତା ମ୍ୟାମ୍ କେତେବେଳୁ ପଠେଇଛନ୍ତି। ଆଜି ବ୍ୟାଗ୍ କ'ଣ ଭାରି ଅଛି। ଏଇଟା ତ ତାର ଖାଇବାର ରିୱାନ ବୋଲି ଲେଖି ଦେଇଛନ୍ତି ଏଠି। ଆଜି କ'ଣ ଖାଇଛି ନା ଏଇଟା ଗୋଟେ କ'ଣ ଦେଇଛନ୍ତି ତାକୁ।
ଲେଟର ଦେଇଛନ୍ତି।
ଆଉ ଏଇଟା ଗୋଟେ ବନେଇଛି।
କାଡ଼ି।
ଆପୁଲ ବନେଇଛି।
ହଁ, ଏଇଟା ବନେଇଛି।
ଏଇଟା ଗୋଟେ କ'ଣ ଗୋଟେ।
ଏସବୁ ବନେଇ ସାରିଛି। ଏଇଟା ଗୋଟେ ବନେଇଛି।
ଏଇଟା।
ଏଇଟା ବନେଇଛ? ଏଇଟା ତମେ ବନେଇଛ?
ଆଉ ଏଇଟା ସବୁ କ'ଣ କ'ଣ ବନେଇଛି ଦେଖିଲୁ। ବହୁତ ସାରା ଜିନିଷ ଆଜି ଦେଇଛନ୍ତି, ବହୁତ ସାରା ଜିନିଷ ଆଜି ତାକୁ ଦେଇଛନ୍ତି।
ଖୋଲି ଦେ।
ହୁଁ।
ଖୋଲି ଦେ।
ନାଇଁ, ସେଟା ଥାଉ, ହେଇଛି। ବାବା ଏଗ ବହୁତ ଜିନିଷ ତ ଆଜି ଦେଇଛନ୍ତି। ବହୁତ ଜିନିଷ ଦେଇଛନ୍ତି ମୋ ବାପାକୁ ଆଜି।
ଏଇଟା ଗୋଟେ ବନେଇଛି।
ଟେବୁଲ ମ୍ୟାଟ୍ ନା କ'ଣ ଗୋଟେ କ'ଣ କ'ଣ।
ଟମାଟୋ।
ୟା ଭିତରେ ବି ଥିବ। ଏଇଟା ତ ତାର ବୁକ୍ଟା।
ଖୋଲି ପାଉନି।
ଆଉ ଏଇଟା ତାର ଟିଫିନ୍। କ'ଣ ଖାଇଛ ନା ନାଇଁ? ୱା, ଫିନିଶ। କିଏ ଖାଇଲା? ତୁମେ ଖାଇଲ?
ତମେ ଖାଇଲ ଟିଫିନ? ଫିନିଶ ତମେ କରିଛ?
Good boy, good boy.
ଖୋଲି ଦେ।
ଆଜି ଟିଫିନ୍ ଫିନିଶ କରିଛି ମୋ ବାପା। ଏଟା ଖୋଲିଆନି, ଏଟା ବନେଇ ସାରିଛି, ଆଉ କାହିଁକି ଖୋଲିଆ?
ୱାଓ, ଏଟା କିଏ କରିଛି?
ଟିଫିନ ଖାଇ ଦେଇଛ?
ସ୍କୋୟାର ପପେଟ। ଓଟା ହେଇନି, ଏଟା ରଖିଦେଇଥାଅ।
ରଖିଦେଇଥା। ଏଇ ଚିଦେଲା, ଚିଦେଲା, ଚିଦେଲା ତାକୁ।
ବାପା ଚିରିବନି କୌଣସି ଜିନିଷ ମା।
ବାପା ଏମିତି ବଦମାସି। ଜୋତା ଗୁଡ଼ା କ'ଣ ଉପରେ? ବହୁତ ଜଣ କମେଣ୍ଟ କରୁଥିଲେ କି ତାର ବ୍ୟାଗ୍ର ଟ୍ୟାଗ୍ ଖୋଲା ହେଇନି। ଏଇଟା ଟ୍ୟାଗ୍ ନୁହଁ, ଏଇଟା ତାଙ୍କର ହେଉଛି ମାନେ ନେମ୍ ପ୍ଲେଟ୍ଟା, ମାନେ ସମସ୍ତଙ୍କ ସେମ୍ ବ୍ୟାଗ୍ ଯେହେତୁ ତାଙ୍କ ନାଁଟା ଏଇଠି ଲେଖା ହେଇଛି। ଜଣେ କହୁଥିଲେ କ'ଣ ଟ୍ୟାଗ୍ ଖୋଲା ହେଇନି କିଛି ବି।
ବେଗ ହଜିଯିବ ବୋଲି ସେଟା କରା।
ହଁ।
ବେଗ ହଜିବ ବୋଲି କରାହେଇଛି ନା ସମସ୍ତଙ୍କର ବେଗ ଗୁଡ଼ା।
ହଁ।
ଆଇଡେଣ୍ଟିଟି।
8 ନମ୍ବର ଆସିଥିଲି। ଏ ସାଇକୁ ଆପଣମାନେ ଜାଣିଥିବେ ତ। ବୟସ ହେଲାଣି ମୋ ଗାଡ଼ି ଚଲେଇବାକୁ, ପଡ଼ିଯିବୁ ରେ ବାପା। ତ ବର୍ତ୍ତମାନ ମୁଁ 8 ନମ୍ବର ଟିକେ ଆସିଥିଲି, ମୋ କାମ ଥିଲା କୋର୍ଟରେ, କୋର୍ଟରୁ ସାରିକି ଆସିଲି। ଆଉ ଏବେ ଟିକେ ଯାଉଛି, ସେ ଯେଉଁ ମୋର ପିଇସି ପୁଅ ତାଙ୍କ ବାହାଘରଟା ହେଉଛି, ସେଇଟା ଟିକେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଭୋଜି ଭାତ ସବୁ ଟିକେ ଦେଖା ଦେଖି କରିକି ଆସିବା। ତାପରେ 8 ନମ୍ବର ଯିବା, କ'ଣ ଡିସାଇଡ଼୍ କରିବା। ଆଉ ଚାଲନ୍ତୁ। କୁଆଡ଼େ ଯାଉଛୁ କୁନି? ଘୁଁ ଆଇଲା ଘୁଁ ସାଇ। ରେଡ଼ି? ଭଲ ଲାଗିଲା? ହଁ, ଏଡ଼େ ଜୋର ଚଲାଉଛୁ, ହେଭି ଲାଗନ୍ତାନି। I was thinking of to sell this bike. ଭାବୁଥିଲି ବାଇକ୍ଟା ବିକିଦେବି ବୋଲି, ବୁଝିପାରୁଛୁ ତ? କାହିଁ ଟେନସନ୍ ଦେବି ମ? ରେସ୍ପନ୍ସ କଲୁ।
ଆରେ ମାଉ।
ଟାଟା। ସୁନ୍ଦର ଲାଗୁଛି। ଏଇଟା ଆମ 8 ନମ୍ବର ଭିତରେ ଗୋଟେ ପଡ଼ିଆ ଅଛି, ଆଉ ହନୁମାନ ମନ୍ଦିର ଜଷ୍ଟ ପରେ ପରେ। ବହୁତ ସୁନ୍ଦର ଲାଗୁଛି ଡେକୋରେସନଟା, ମାନେ ପୁରା ଲାଇଟ୍ କଲରଫୁଲ୍ ଲାଗୁଛି ବୋଲେ ଭଲ ଲାଗୁଛି। ଏତେ ଭୋଜି ଭାତ ହୁଏ ଆମ ପିଇସାଙ୍କ ଘରୁ, ଦାଦାଙ୍କ ଘରୁ, ଆମର ସମସ୍ତଙ୍କ ଆମର ରୋଷେଇ। ଆମେ ଟିକେ ରୋଷେଇ ପ୍ରିଫର୍ କରୁ, କ୍ୟାଟରିଂ ପ୍ରିଫର୍ କରୁନା, ବୁଝିପାରୁ। ଚିକେନ୍ ପକୋଡ଼ା। ତ ବର୍ତ୍ତମାନ ଏ ବିଭାଗରେ ମୁଁ ବି ଅଛି। ଆକ୍ଚୁଆଲି ମୋ ମାମୁଁ ଜଣେ ରୋଷେଇ କରୁଛନ୍ତି ତ। ଆଉ କହିଦେଲୁ ଭାଇ, ମୁଁ ଯାଉଛି, ଆସ ଆସ, ଯିବା ଆସ।
ଯା ଯା, ତୁ ଧରି ପଳେଇ ଯା। ଯା, ତାଙ୍କ ଏଣ୍ଟ୍ରି କରିବେ, ଯା ଯା ପଳେଇ।
ମୁଁ ଆଜି ଆଉ ମାନେ ଷ୍ଟାଇଲିଶ ଡ୍ରେସ୍ କିଛି ପିନ୍ଧିନି, ଗଞ୍ଜି। ଘର ପାଖ ତ 8 ନମ୍ବର ମୋର ଦେଶୀ, ସମସ୍ତେ ଜାଣିଛନ୍ତି। ମୁଁ ଆଉ ଟିକେ ପରେ ଖଣତା ବୁଲଉଥିଲି ତା ଭିତରେ ହେଲା। ଆରେ ବାବୁ, ତମେ ଆଇଲ ରୋଷେଇ କରିକି ମୋତେ କହିବେ ଆଉ ଟିକେ ପରେ ସମସ୍ତେ, ବିଶ୍ୱାସ କର। ଏ ଗୋଟେ ହିଲ୍ଟା ପିନ୍ଧିଛି, ଚାଲିପାରୁନି। ହ୍ୟାଲୋ ତୁତୁନି।
ଚାଲି ଚାଲି ଆସ।
ତ ବର୍ତ୍ତମାନ ଆମେ ଯାଉ। ତୁତୁନି, ପଡ଼ିବୁ, ଧୀରେ ଯା। ତୁତୁନି, ମାମା କାହିଁକି? ରେଡ଼ି। ଆଗକୁ ଯା।
କ୍ୟାମେରା ଦେଖ, କ୍ୟାମେରା। ନାଇଁ, ମୁଁ ଗଲି ସେ।
କୁନି। ତୁତୁନି, ଆ ଯିବା।
ଯା ଯା, ତମେ ଯା।
ତ ଆମର ଏବେ ସଇଲା, ଚାଲିଲେ ଆମେ ଭୋଜି। ତୁତୁନି ଏଇଠି। ଯାଅ, ଚାଲ ଚାଲ ଚାଲ। ତ ଏବେ ଟାଇମ୍ ଆସିକି ହେଲାଣି ସେଇ 11ଟା ପାଖାପାଖି।
11:30।
11:30।
ରାତି ସାଢ଼େ ଏଗାରଟା।
ଆପଣମାନେ ଯେମିତିକି ଦେଖିଲେ କି ଆମେ ଯାଇଥିଲୁ, ଗୋଟେ ରିସେପସନ୍ ପାର୍ଟି ଥିଲା। ରିସେପସନ୍ ପାର୍ଟିରୁ ମାନେ ୟାଙ୍କୁ ମୁଁ କହିଥିଲି, ଇଏ ଭୁଲି ଯାଇଛନ୍ତି ଆଣିବା ପାଇଁ। ଗୁରୁବାର କାଲି ଅଛି, ଯୋଉ ଦୁବକୋଳି ପତ୍ର, ସେ ସବୁ ଜିନିଷ।
ଦୁବକୋଳି।
ଦୁବ କୋଳି ପତ୍ର, ସେଇଗୁଡ଼ା ସବୁ, ମାନେ ପୂଜା ଜିନିଷ ସବୁ ଏବେ ନେଇକି ମୁଁ ଯିବି ଆଉଥରେ। ଆସିଲୁ ଆମେ କୋଉଠି ଆସିଛୁ?
ହୋପ୍ ନଥିଲା, କିନ୍ତୁ ଷ୍ଟୁଆର୍ଟ ସ୍କୁଲ ଛକ ପାଖରେ ଗୋଟେ ଦୋକାନରେ ସବୁ ମିଳୁଛି।
ଖୋଲିଛି ପୁରା। ଟାଇମ୍ 11ଟା, ବିଲିଭ୍ କରିବେନି, 11ଟା ବାଜିଲାଣି।
11:30।
11:30। ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖାଯାଉଛି ନା ନାହିଁ କେଜାଣି। 11:30, ଖୋଲା ଅଛି ଦୋକାନ, ଦେଖ।
ମୂଳା ଫୁଳା ସବୁ ସବୁ ଯାହା ଯାହା ଦରକାର ସବୁ ଅଛି।
ସବୁ
ଏଠୁ ଡାଇରେକ୍ଟ ଧରିବା ଯିବା।
ଧରିବା ଯିବା। ଯାହା ହଉ, ଭାଗ୍ୟ ଭଲ ମିଳିଗଲା ମାଙ୍କ। ମୁଁ ମନେ ମନେ ଭାବୁଥିଲି ଫୁଲରେ ହେଲେ ବି ପୂଜା କରିଦେବି, ଫୁଲ ଟିକେ ମିଳିଯାଉ କାଲି।
ସବୁ ମିଳିଲା।
ସବୁ ମିଳିଗଲା।
ଚାଲନ୍ତୁ, ଦେଖାଉଛି କ'ଣ କ'ଣ ମିଳିଲା।
ଭାଗ୍ୟ ଭଲ, ସବୁ ମିଳିଗଲା ସବୁ। ଖାଲି ଫୁଲଟା ନାହିଁ ବୋଧେ।
କ'ଣ? କୋଉ ଫୁଲ?
ଯୋଉ ଇଏ।
ପଦ୍ମ ଫୁଲ ଗୋଟେ ଅଛି ତ, ନେଇଯିବା ଆଉ।
ଗୋଟେ ଅଛି ଆଉ। ସବୁଥିରେ ଦେଇଦିଅନ୍ତୁ ନା।
ଏଇ ପ୍ୟାକେଟ୍ କରିଦେବେ ଗୋଟେ। ହଁ, ଅଳ୍ପ ଅଳ୍ପ ଦେବେ ଆଉ।
ଆମ୍ବ ଡାଳ ଦୁଇଟା।
ଦୁଇଟା ଦେବେ, ଆମର ଦୁଇଟା କଳସ ପାଇଁ। ଆଉ ପଦ୍ମ ନାହିଁ ନା ଗୋଟେ? ଏ ଗୋଟେ ଠାକୁରଙ୍କ ପାଇଁ ଅଛି ଆଉ।
ପଦ୍ମ ଅଛି କି ସେଠେ?
ନିମ ପୁରା ଠାକୁରଙ୍କ ପାଇଁ ପରଫେକ୍ଟ ଗୋଟେ ପଦ୍ମ ହିଁ ଅଛି।
ଗୋଟିଏ ଅଛି, ଛୋଟିଆଟା, ହଁ ଚଳିବ।
ସେଟା ନା, ଏଟା ଫୁଟିଯିବ ସାଙ୍ଗେ ସାଙ୍ଗେ, ଫିଟା ହବ ପାଖୁଡ଼ା।
ସେଟା ତ ଫିଟେଇକି
ପୂଜା କରନ୍ତି, ହଁ।
ଦୁବକୋଳି ପତ୍ର।
ଦୁବକୋଳି।
ମୂଳା ଫୁଳା ଦରକାର।
ଦୁବକୋଳି କ'ଣ?
ଦୁବ ଆଉ କୋଳି ପତ୍ର।
ଦୁବ ଆଉ ବରକୋଳି ପତ୍ର। 11:30।
ବି ଛାଡ଼ିନି।
11:30 ରାତି।
ଝଟି ପକେଇନି।
11:30 ରାତିରେ ବି ମିଳିଲା, ଦେଖୁଛୁ ତ। This is Bhubaneswar.
ମିଳିଲା, ନହେଲେ ମିଳିନଥିଲେ ପୁରା ଟେନସନ୍ ହେଇଥାନ୍ତା।
ସବୁ ଆଭେଲେବଲ୍, ସବୁ ମିଳିଗଲା। ଆଉ ସବୁ ତ ଅଛି ବୋଧେ। ଆମେ ନେଇଥିଲେ କପଡ଼ା ଫପଡ଼ା ଆମେ ନେଇଥିଲେ ନା।
ମାଣ ବସାରିଛି, ଆର ପାଳି ଆମର ବସାରିଛି, ଏଇଟା ଲାଷ୍ଟ।
ହଁ, ଲାଷ୍ଟଟା କରିଦେବା କଥା ଆଉ। ହଁ, ବିଶ୍ୱାସ କରିବେନି, ବିଲିଭ୍ କରିବେନି, ଯାହା ହଉ ମିଳିଗଲା, ସବୁ ଜିନିଷ ମିଳିଗଲା। ଗୋଟେ ମାନେ ସମୟ ଟାଇମ୍ଟା 11:30, ଦେଖନ୍ତୁ, ସମାନ 11:30, କିନ୍ତୁ ମିଳିଗଲା, ଭୁବନେଶ୍ୱର ବୋଲି ମିଳିଗଲା। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓ ଏଣ୍ଡ କରିବା। କଲା ପରେ ପୁଣି କାଲି ବି ସ୍କୁଲ ଅଛି, ସକାଳୁ ଜଲ୍ଦି ଶୋଇବାକୁ ପଡ଼ିବ। ଏଇଟା ଗୋଟେ ରୁଟିନ୍ ଭଳିଆ ମୋ ପାଇଁ। ଆଉ ଯିବା, ଘରେ ଗଲେ କଥା ହେବା।